ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଝାଟିଆପଡ଼ାର ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଆମରଣ ଅନଶନ କରିଛନ୍ତି।
ଆପଣ ଯେଉଁ ଆସି ବିଓ ଅଫିସରେ ଧାରଣା ଦେଇଛନ୍ତି, କ'ଣ ମୁଖ୍ୟ ସମସ୍ୟା କ'ଣ ଅଛି?
ମୁଖ୍ୟ ସମସ୍ୟା ହେଉଛି, 2 ବର୍ଷ ହେଲାଣି ଆମ ସ୍କୁଲରେ 29 ଜଣ ଛାତ୍ର ସେ ସମୟରେ ଥିଲାବେଳେ ତାକୁ ବନ୍ଦ କରି ଦିଆଯାଇଛି। ବର୍ତ୍ତମାନ 35 ଜଣ ଛାତ୍ର, ମାନେ ନୂଆ ଆଡ଼ମିସନ୍ ହେଲେ 35ରୁ ଉର୍ଦ୍ଧ୍ୱ ହେବେ ଛାତ୍ର। ତେଣୁ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ଅଛି।
ରାଜ୍ୟ ସରକାରଙ୍କ ନିୟମ ଅଛି କମ୍ ଉପସ୍ଥାପନା ଥିବା ବିଦ୍ୟାଳୟଗୁଡ଼ିକୁ ପାଖ ବିଦ୍ୟାଳୟରେ ମିଶ୍ରଣ କରିବା ପାଇଁ। ଏହି ଆଇନ ଅନୁଯାୟୀ ଝାଟିଆପଡ଼ା ବିଦ୍ୟାଳୟଟି ପାଖ ସାଇଲପଡ଼ା ସହିତ ମିଶ୍ରଣ ହୋଇଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଅନେକ କାରଣରୁ ପିଲାମାନେ ସେଠାକୁ ଶିକ୍ଷାଦାନ ଗ୍ରହଣ କରିବାକୁ ଯାଇପାରୁନାହାନ୍ତି। କାରଣ ଛୋଟ ଛୋଟ ପିଲାମାନେ ବାଟ ମଧ୍ୟରେ ଜଙ୍ଗଲ ଓ ହାତୀର ପ୍ରାଦୁର୍ଭାବକୁ ଭୟ କରି ବିଦ୍ୟାଳୟକୁ ଶିକ୍ଷାଦାନ ଗ୍ରହଣ କରିବା ପାଇଁ ଯିବା ପାଇଁ ଭୟ କରୁଛନ୍ତି।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ? କ'ଣ ସମସ୍ୟା କ'ଣ ଅଛି?
ଆଉ ଯେଉଁ ନଈ ନାଳ ଯାଉଛି ସ୍କୁଲକୁ, ସେ ସ୍କୁଲକୁ ଟିକେ ଟିକେ ଛୁଆ ଯାଉଛି ଆମର, ସେମାନେ ବୁଡ଼ିକି ମରିଯାଉଛି।
କ'ଣ ଭାବୁଛନ୍ତି, ସେ ସ୍କୁଲ ସେଠି ରହିବ ବୋଲି ଭାବୁଛନ୍ତି?
ଆଜ୍ଞା।
ସେଠି ସ୍କୁଲ ରହିଲେ ଆପଣ ପାଠ ପଢ଼ିବେ? କ'ଣ ସମସ୍ୟା ଯାହା ପାଇଁକା ତୁମେ ଆଜି ଏଠି ବସିଛ?
ଅନ୍ୟ ସ୍କୁଲରେ ଆମ ସ୍କୁଲ ଯୋଡ଼ି ହେଇଯାଇଛି।
ଯୋଡ଼ି ହେବା ଦ୍ୱାରା ତୁମର କ'ଣ କ୍ଷତି ହେଉଛି?
ବାଟରେ ନଈ ନାଳ ଅଛି, ହାତୀ ବି ଅଛନ୍ତି, ଆମେ ଡରିକିନା ସେଠିକି ଯାଉ।
ତୁମେ କ'ଣ ଚାହୁଁଛ?
ଆମ ସ୍କୁଲ ଆମ ସ୍କୁଲରେ ରହୁ।
ଏହାଛଡ଼ା ସେମାନଙ୍କର ଅଭିଭାବକମାନେ କର୍ମଜୀବୀ ଏବଂ ଆଦିବାସୀ ଶ୍ରେଣୀର ଲୋକମାନେ। ପିଲାମାନଙ୍କୁ ସମୟ ଦେବା ପାଇଁ ସେମାନଙ୍କ ପାଇଁ କଷ୍ଟକର। ତେଣୁ ପିଲାମାନଙ୍କ ଭବିଷ୍ୟତ ପାଇଁ ଯେପରି ପିଲାମାନେ ନିଜ ଗ୍ରାମରେ ଥିବା ବିଦ୍ୟାଳୟରେ ଶିକ୍ଷାଦାନ ପାଇପାରିବେ, ସେଥିପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆଜି ଯେଉଁ ଝାଟିଆପଡ଼ା ବିଦ୍ୟାଳୟର ଛାତ୍ର ଏବଂ ଅଭିଭାବକମାନେ ଆସି ବିଓ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ସ୍କୁଲ ପ୍ରତ୍ୟାବର୍ତ୍ତନ ନେଇ, ତାପରେ କ'ଣ ମତ ରଖିବେ?
ପିଲା ଛାତ୍ରଛାତ୍ରୀ ସଂଖ୍ୟା କମ୍, 20ରୁ 40ରୁ କମ୍ ଥିବା ସ୍କୁଲମାନଙ୍କୁ ଚିହ୍ନଟ କରାଯାଏ। ସେଠାରେ ସରକାର ତାଙ୍କର ମିଶ୍ରଣ ବ୍ୟବସ୍ଥା କରିଥିଲେ। ସେ ବ୍ୟବସ୍ଥା ପ୍ରକ୍ରିୟା ଭିତରେ ଝାଟିଆପଡ଼ା ସ୍କୁଲ ଆମର ରହିଥିଲା ଏବଂ ତାକୁ ପରବର୍ତ୍ତୀ ଷ୍ଟେପ୍ରେ ସେମାନେ କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଦେଇନାହିଁ, ଫାଇନାଲ୍ କିଛି କରିନାହିଁ। ତେଣୁ ସେ ସ୍କୁଲ ବର୍ତ୍ତମାନ ସେଭଳି ଅବସ୍ଥାରେ ଅଛି ଏବଂ ସେ ସ୍କୁଲକୁ ଅନ୍ୟତ୍ର ଗୋଟେ ସ୍କୁଲ ସହିତ ମିଶାଇଥିଲା, ଯେଉଁଟାକି ସାଇଲପଡ଼ା। ସାଇଲପଡ଼ା ସ୍କୁଲର ପିଲାମାନେ ଯାଇ ପଢ଼ିକି, ମାନେ ସରକାରଙ୍କର ଯେଉଁ ନିୟମ ଥିଲା, ତଥାପି ଆମେ ଯାହା ରିପୋର୍ଟ ସର୍ଭେ କରିଥିଲୁ, ସାଇଲପଡ଼ାକୁ ପିଲାମାନେ ଯାଇନାହାନ୍ତି, ପାଠ ପଢ଼ୁନାହାନ୍ତି ଦୀର୍ଘ 2 ବର୍ଷ ଧରି।
ବଡ଼ଚଣା ନରହରି ବିହାରୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।